ଆଜ୍ଞା, ଦୀର୍ଘ ଦିନ ହେଲା ଗୋଟେ ମୁଁ ସିମ୍ ବ୍ୟବହାର କରୁଥିଲି ଗୋଟେ କମ୍ପାନୀର, କିନ୍ତୁ ଏବେ କିନ୍ତୁ ତା'ର କିଛି ନେଟୱାର୍କ ଆସୁନି। ଯୁଆଡ଼ିକି ଫୋନ୍ କଲେ କିଛି ଧରୁନି, କିଛି କହୁନି। ମୋବାଇଲରେ ଆଜ୍ଞା ସବୁ ସେବା ହେଉଛି, ଖାଲି ବ୍ୟାଙ୍କ ସେବା ନୁହେଁ। ଆମେ ଏଇଠି ରହିକି ମନି ଟ୍ରାଞ୍ଜାକ୍ସନ୍ କରୁଛୁ, ଅନ୍ୟାନ୍ୟ ସବୁ କରିପାରୁଛୁ, କିନ୍ତୁ ଯଦି ସାଧାରଣ କଥା ବି ହେଇପାରିବୁନୁ, ତାହେଲେ କେମିତି କ'ଣ କରିହେବ? ସମସ୍ୟା କ'ଣ, ଯେଉଁ ଯୋଗାଯୋଗ ଠିକ୍ କରିହେଉନି। ଖାଲି କହିଦେଲେ କ'ଣ ହେବ? କିନ୍ତୁ କାର୍ଯ୍ୟରେ ହେବା ଦରକାର ନା। ଆଉ କାମ ଯଦି ଠିକ୍ ନ ହେବ, ଆଉ ଆମେ ଯେତେବେଳେ ବାହାରେ ଯାଉଥିଲୁ କନ୍ଧମାଳରେ, ସେତେ କନ୍ଧମାଳ ଏରିଆ ଆମେ ପୁରା ଗଛ ଉପରେ ଯାଇକି ନେଟୱାର୍କ ଲଗାଉଥିଲୁ। ଆମ ପଟେ କିନ୍ତୁ ସବୁ ଫ୍ରି ଥିଲା। ଏବେ ଆମ ପଟେ ବି ସେଇ ସମସ୍ୟା ହେଇଯାଉଛି, ନେଟୱାର୍କ ପାଉନି।
ନେଟୱାର୍କ କଥା କହିଲେ ମାନେ ଯେମିତି ଜୀବନରୁ ପ୍ରାଣ ଛାଡ଼ି ଯାଉଛି। ଆଜିକାଲି ବର୍ତ୍ତମାନ ଡିଜିଟାଲ ଯୁଗ। ଡିଜିଟାଲ ଯୁଗରେ ନେଟୱାର୍କ ନହେଲେ, ମୋବାଇଲରେ ନେଟୱାର୍କ ନହେଲେ କିଛି ହେଉନି। କଥାଠୁ ଆରମ୍ଭ କରି ଆମର ଫୋନ୍ରେ ଟ୍ରାଞ୍ଜାକ୍ସନ୍, ଅର୍ଥଠାରୁ ଆରମ୍ଭ କରି ପିଲା ପାଠ ପଢ଼ିବା, ଏମିତିକି କଥା ହେବା, ମେସେଜ୍ ଦେବା, ହ୍ୱାଟ୍ସଆପ୍ ବ୍ୟବହାର କରିବା, ଏ ସବୁର ଗୋଟେ ନିତ୍ୟ ବ୍ୟବହାର ଜିନିଷ ହେଇଯାଇଛି। ଫୋନ୍ ଘରେ ଥିଲେ ହେଇପାରିବନି, କ'ଣ କୌଣସି ନେଟୱାର୍କ, କୌଣସି କଥା କାହା ସାଙ୍ଗେ କଥା ହେଇପାରୁନି, ମେସେଜ୍ ଦେଇପାରୁନି, ମଧ୍ୟ ପେମେଣ୍ଟ କରିପାରୁନି, କିଛି କରିପାରୁନି। ଯଦି ଘରୁ ଆସିବେ 1 କିଲୋମିଟର, ଷୋଳପୁର ବ୍ରିଜ୍ ଉପରେ ଠିଆ ହେଲେ ନେଟୱାର୍କ ଆସିବ। ଆମ ଏ ସାଧାରଣ ଏରିଆ, ଯାହାକି ଉପକୂଳବର୍ତ୍ତୀ ପୁରୀ ସହରରେ ମଧ୍ୟ, ଏ ଭିତରେ ମଧ୍ୟ ଆମେ ନେଟୱାର୍କ ପାଇଁ ବର୍ତ୍ତମାନ ବାହାରେ ଗଛଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବନ୍ଧ ବାଡ଼, ବ୍ରିଜ୍ ମଧ୍ୟ ଯିବାକୁ ପଡ଼ୁଛି। ନାଇଁ ଆଜ୍ଞା, ଗ୍ରାଉଣ୍ଡରେ ଖାଲି ଡିଜିଟାଲ କଥାଟା ଖାଲି ତାଙ୍କର କଥାରେ କଥାରେ, ଖାଲି ପେପର, ନ୍ୟୁଜ୍, ଟିଭିରେ ମାଧ୍ୟମରେ ଖାଲି ଡିଜିଟାଲ ଇଣ୍ଡିଆ। କୌଣସି ସାଧାରଣ ଲୋକ କୌଣସି ବେନିଫିଟ୍ ପାଉନାହାନ୍ତି ଆଜ୍ଞା। ଆମେ ବର୍ତ୍ତମାନ ଡିଜିଟାଲ ଯେଉଁ କଥା କହୁଛନ୍ତି, ଏ ଯେଉଁ ନେଟୱାର୍କ କଥା କହୁଛନ୍ତି, ଯେତେ ଯାହା କଥା କହୁଛନ୍ତି, ସେ କଥା ସମ୍ପୂର୍ଣ୍ଣ ଆଜ୍ଞା ମାନେ ଭାଷଣବାଜିରେ ଆଉ କାମରେ ଧୂଆଁବାଣ ଆଜ୍ଞା।
ଗୋଟେ ପେମେଣ୍ଟ କଲାବେଳକୁ, ଫୋନ୍ପେରେ ଉଠେଇଲା ବେଳକୁ, ପଇସା ଦେଲା ବେଳକୁ, ଆଣିଲା ବେଳକୁ ଭାରି ଅସୁବିଧା ହେଉଛି। ଜମା ନେଟୱାର୍କ ନାହିଁ। ନେଟୱାର୍କ ଯୋଗୁଁ ଲୋକ ବହୁତ ଅସୁବିଧା ହେଉଛନ୍ତି। ଭତ୍ତା ଆଣିପାରୁନାହାନ୍ତି। ବ୍ୟାଙ୍କକୁ ଗଲେ ଲୋକ ଭତ୍ତା ପାଇପାରୁନାହାନ୍ତି। 3 ଘଣ୍ଟା କାଳ ଅପେକ୍ଷା କରିବାକୁ ପଡ଼ୁଛି। କହୁଛନ୍ତି ଆଜି ଆସ, କାଲି ଆସ, ଆଜି ନେଟୱାର୍କ ଫେଲ୍। ଏମିତି ବସି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ସରକାରଙ୍କର ଏଇଟା ପ୍ରତିକାର କରିବା ହେଉଛି ମୋ ମେନ୍ ମୁଖ୍ୟ ଉଦ୍ଦେଶ୍ୟ। ୟାର କେମିତି ସ୍ଥାୟୀ ପ୍ରତିକାର କରାଯିବ, କେମିତି ନେଟୱାର୍କ ସୁବିଧାରେ ଲୋକ ସୁବିଧା ପାଇପାରିବେ।